ଏକ ଯୌନ ବିକାରଗ୍ରସ୍ତ ଯୁବକ ବୋଲି ଏ ଗାଁର ଅନେକ ଲୋକ ଅଭିଯୋଗ ବି କରିଛନ୍ତି। ଅତୀତରେ ତାର ଏଇଭଳି କେତେ ଗୁଡ଼ିଏ ଇତିହାସ ବି ତାର ଅଛି, କାର୍ଯ୍ୟକ୍ରମ ବି ଅଛି। ହିଡ଼ ଉପରେ ବସେଇ ତା ସହିତ କଥାବାର୍ତ୍ତା ହେଇଛି, ତା ସହିତ ତା ମାଇଣ୍ଡ ୱାଶ୍ କରିଛି, ତା ସହିତ ଅପ୍ରାକୃତିକ ଯୌନକ୍ରିୟା କରିଛି। ତାପରେ ସେ କାଳେ କହିଦେବ, ସେଇ ଭୟରେ ତାକୁ ସେ ଘରେ, ପରିତ୍ୟକ୍ତ ଘରେ ମର୍ଡ଼ର କରି କୂଅରେ ଗଳେଇଛି। ଯେ ପୋଲିସ ଡଗ୍ ସ୍କ୍ୱାଡ଼ ଆସୁଛି 18 ତାରିଖ ଦିନ, 4 ଦିନ ପରେ ଡଗ୍ ସ୍କ୍ୱାଡ଼ ଆସିଲା। ଆଉ ଡଗ୍ ସ୍କ୍ୱାଡ଼ ଆସି ସେଇ ପିଲାର ଘର ଦାଣ୍ଡପଟେ ବାରିପଟେ ବୁଲିଲା। ତା ସତ୍ତ୍ୱେ ବି ପୋଲିସ ପ୍ରଶାସନ ଏଇଟାକୁ ଗୁରୁତ୍ୱ ନେଲେନି। ସେଥିପାଇଁ ଆମେ ଦାବି କରୁଛୁ, ଏଥିପାଇଁ ତୁରନ୍ତ ମୁଖ୍ୟମନ୍ତ୍ରୀ କ୍ଷମା ମାଗନ୍ତୁ ଏବଂ ଆଶୀର୍ବାଦ ସାହୁର ପରିବାରକୁ ତାର କ୍ଷତିପୂରଣ ବାବଦରେ 1 କୋଟି ଟଙ୍କା ଦିଅନ୍ତୁ ଆଉ ତଦନ୍ତ ହେଉ। ଏଇ ପ୍ରକ୍ରିୟାରେ ଯଦି କୌଣସି ଅଧିକାରୀ ଯଦି ଅବହେଳା କରିଥିବେ, ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ମୁଁ ଅଶୋକ ପ୍ରଧାନ, ସିପିଆଇଏମ୍ଏଲ୍ର ପୁରୀ ଜିଲ୍ଲା ସମ୍ପାଦକ। ଏଭଳି ନାରକୀୟ ଘଟଣା ଏ ଗାଁରେ ନୁହଁ, ଡେଲାଙ୍ଗ ବ୍ଲକରେ କେବେ ବି ଘଟିନଥିଲା। ଆଉ ଯେଉଁ ପିଲା ଘଟେଇଛି ବାପି ସାହୁ, ସେ ଏକ ଯୌନ ବିକାରଗ୍ରସ୍ତ ଯୁବକ ବୋଲି ଏ ଗାଁର ଅନେକ ଲୋକ ଅଭିଯୋଗ ବି କରିଛନ୍ତି। ଅତୀତରେ ତାର ଏଇଭଳି କେତେ ଗୁଡ଼ିଏ ଇତିହାସ ବି ତାର ଅଛି, କାର୍ଯ୍ୟକ୍ରମ ବି ଅଛି। ଯେଉଁଦିନ 15 ତାରିଖ ଦିନ ଘଟିଲା, 15 ତାରିଖ ଦିନ ଆଶୀର୍ବାଦ ସାହୁକୁ ସେ କ୍ରିକେଟ ଫିଲ୍ଡରେ 5ଟା ଭିତରେ ହିଡ଼ ଉପରେ ବସେଇ ତା ସହିତ କଥାବାର୍ତ୍ତା ହେଇଛି, ତା ସହିତ ତା ମାଇଣ୍ଡ ୱାଶ୍ କରିଛି। ଆଉ ତାପରେ ପରେ 6ଟା 20ରେ, 6ଟା 15ରୁ 20 ଭିତରେ ସେ ତାକୁ ନେଲା ବେଳେ ଲାଇନ୍ ଥିଲା, ତାକୁ ନେଇ କୌଶଳ କ୍ରମେ ତାକୁ ସେଠି ଲୋକେ ଯାହା କହୁଛନ୍ତି ତା ସହିତ ଅପ୍ରାକୃତିକ ଯୌନକ୍ରିୟା କରିଛି। ତାପରେ ସେ କାଳେ କହିଦେବ, ସେଇ ଭୟରେ ତାକୁ ସେ ଘରେ, ପରିତ୍ୟକ୍ତ ଘରେ ମର୍ଡ଼ର କରି କୂଅରେ ଗଳେଇଛି। ଏବଂ 15 ତାରିଖ ଦିନ ଏ ଘଟଣା ଘଟିବା ପରେ ଆପଣଙ୍କର ପୋଲିସକି ତୁରନ୍ତ ତାର ବାପା ଏଫଆଇଆର୍ ଦେଇଛି। ପୋଲିସ ନୀରବ ଅଛି। ଆଉ ଯେଉଁ ଯଦି ସେଇ ରାତିରେ ପୋଲିସ ତନାଘନା କରିଥାନ୍ତା, ସେ ପାଖ ଘର ଖୋଜାଖୋଜି କରିଥାନ୍ତା, ତାହେଲେ ସେଇଟା ଧରା ପଡ଼ିଥାନ୍ତା, ଆମେ ଆମ ପୁଅକୁ ହୁଏତ ବଞ୍ଚେଇକିରି ପାଇପାରିଥାନ୍ତୁ। ପରବର୍ତ୍ତୀ ଅବସ୍ଥାରେ 15 ତାରିଖ ପରେ 16 ତାରିଖ ଦିନ ସକାଳେ ଯଦି ଡଗ୍ ସ୍କ୍ୱାଡ଼ ଆସି ତାକୁ ତଦନ୍ତ କରିଥାନ୍ତା, ତାକୁ ଧରାଗୋଳା କରିଥାନ୍ତା, ତାହେଲେ ହୁଏତ ସେ କଥା ଆଉ କେତେ ଗୁଡ଼ିଏ ସୁଫଳ ଆମକୁ ମିଳିପାରିଥାନ୍ତା। କିନ୍ତୁ ଦୁଃଖର କଥା ଆମେ କହିବାକୁ ଚାହୁଁଛୁ, ଏଟାକୁ କାହା ପ୍ରତି ଆମର ରାଗ ନୁହଁ କି ଅସୂୟା ନୁହଁ, ଯେ ପୋଲିସ ଡଗ୍ ସ୍କ୍ୱାଡ଼ ଆସୁଛି 18 ତାରିଖ ଦିନ, 4 ଦିନ ପରେ ଡଗ୍ ସ୍କ୍ୱାଡ଼ ଆସିଲା। ଆଉ ଡଗ୍ ସ୍କ୍ୱାଡ଼ ଆସି ସେଇ ପିଲାର ଘର ଦାଣ୍ଡପଟେ ବାରିପଟେ ବୁଲିଲା। ତା ସତ୍ତ୍ୱେ ବି ପୋଲିସ ପ୍ରଶାସନ ଏଇଟାକୁ ଗୁରୁତ୍ୱ ନେଲେନି। ଏବଂ ସେଇ ଘଟଣାଟାକୁ ରାଜ୍ୟ ପ୍ରଶାସନ, ବିଶେଷ ଭାବରେ ଗୃହ ବିଭାଗ ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀ, ଏଥିରେ କୌଣସି ତାଙ୍କର ଦାୟ ଦାୟିତ୍ୱ ନଥିଲା। ଆମର ପ୍ରଶ୍ନ, ଆମେ କ'ଣ ଗ୍ରାମାଞ୍ଚଳରେ ରହୁଛୁ ବୋଲି ଆମ ପିଲା ଜୀବନର ମୂଲ୍ୟ ନାହିଁ? ଆମର ଜୀବନର କୌଣସି ନିରାପତ୍ତା ନାହିଁ? ଆଉ ଯଦି ଏମ୍ଏଲ୍ଏ, ମନ୍ତ୍ରୀ ବା କଲେକ୍ଟର, ଏସ୍ପିଙ୍କର ପିଲା ହେଇଥାନ୍ତା, ତାହେଲେ କ'ଣ ସିଏ ଏଇ ଅବସ୍ଥା ଭିତରେ 7 ଦିନ ପରେ ତାର ଡେଡ଼୍ ବଡ଼ିକି ଲୋକ ତାର ଗାଁରୁ ତା ଘର ପାଖରୁ ଧରିଥାନ୍ତେ? ଏଇଟା ହେଉଛି ଗୋଟେ ନିଷ୍କ୍ରିୟତାର କଥା, ଏଇଟା ହେଉଛି ଗୋଟେ ସରକାର ଦାୟିତ୍ୱହୀନତାର କଥା, ଏଇଟା ହେଉଛି ଗୃହ ବିଭାଗର ଖାମଖିଆଲର କଥା, ଯାହାକୁ ଆମେ ଦୃଢ଼ ବିରୋଧ କରୁଛୁ। ଆଉ ସେଥିପାଇଁ ଆମେ ଦାବି କରୁଛୁ, ଏଥିପାଇଁ ତୁରନ୍ତ ମୁଖ୍ୟମନ୍ତ୍ରୀ କ୍ଷମା ମାଗନ୍ତୁ ଏବଂ ଆଶୀର୍ବାଦ ସାହୁର ପରିବାରକୁ ତାର କ୍ଷତିପୂରଣ ବାବଦରେ 1 କୋଟି ଟଙ୍କା ଦିଅନ୍ତୁ ଆଉ ତଦନ୍ତ ହେଉ। ଏଇ ପ୍ରକ୍ରିୟାରେ ଯଦି କୌଣସି ଅଧିକାରୀ ଯଦି ଅବହେଳା କରିଥିବେ, ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତାହେଲେ ଆଗାମୀ ଦିନରେ ଏଇଭଳି ନାରକୀୟ କାଣ୍ଡ ଘଟାଇବା ପାଇଁ ଆଉ କେହି ଅନ୍ତତଃ ସାହସ କରିବେନି। ଆଉ ତାଙ୍କ ଉପରେ ଆପଣ ବିଶ୍ୱାସ କରିବେନି, 15 ତାରିଖ ପରେ ଆମେ ଅଭିଭାବକମାନେ ଆମ ପିଲାଙ୍କୁ ବାହାରକୁ ଛାଡ଼ୁନୁ। ସେମାନେ ଖେଳିବାକୁ ଯାଇପାରୁନାହାନ୍ତି, ସେମାନେ ଆତଙ୍କିତ ହେଉଛନ୍ତି। ଆଉ ସେମାନେ ମାଆ ମାନେ ତାଙ୍କୁ ମଧ୍ୟ ଚିନ୍ତା କରୁଛନ୍ତି ଯେ ଆମ ଦୁଆର ମୁହଁରୁ ପିଲାକୁ ଉଠେଇ ନେଇଯାଉଛନ୍ତି, ଆମେ ଆମ ପିଲାକୁ ମଣିଷ କେମିତି କରିବୁ? ପୋଲିସ କ'ଣ କରୁଛି, ସରକାର କ'ଣ କରୁଛନ୍ତି, ସେ ସମ୍ପର୍କରେ ସରକାର ଆଦୌ ସମ୍ବେଦନଶୀଳ ନୁହନ୍ତି। ତେଣୁ ପିଲାମାନେ ମଧ୍ୟ ଭୟରେ ସେମାନେ ଖେଳ ପଡ଼ିଆକୁ ବି ଯାଉନାହାନ୍ତି। ଏଭଳି ଏକ ଭୟଙ୍କର ବାତାବରଣ ଡେଲାଙ୍ଗ ଭଳି ବ୍ଲକରେ ଦେଖାଦେଇଛି। ଆଉ ଆପଣମାନେ ଜାଣିଛନ୍ତି, ଡେଲାଙ୍ଗ ଏକ ସମ୍ବେଦନଶୀଳ ବ୍ଲକ। ଆଉ ଏଠି ଲୋକେ ଯଦି ନିଷ୍ପତ୍ତି କରିବେ, ସରକାରର ସମସ୍ତ ଏଇ ଯେଉଁ ଖାମଖିଆଲ ନୀତିକି ଦୃଢ଼ତାର ସହକାରେ ବିରୋଧ କରିବେ, ବିରୋଧ କରିବାର ଆବଶ୍ୟକତା ଅଛି। ତେଣୁ ସେଥିପାଇଁ ଆମେ ଡେଲାଙ୍ଗବାସୀ ମନସ୍ଥ କରିଛୁ ଯେ ଏଇ ଆମ ଏଇ ସରକାରର ଏଇ ଯେଉଁ ପ୍ରଶାସନକୁ ତାକୁ ପ୍ରେସର ହେଲେ ସେ ବୁଝିବ। ଏମାନେ ଏଇ ତାରି ସାଙ୍ଗର ପିଲା, ବହୁତ ଛୋଟ ପିଲାଙ୍କୁ ନେଇକି ସେ ଭୋଜି କରିବା, ତାଙ୍କ ପାଖରେ ବସିବା, ଦୁଃଖ ସୁଖ ହେବା, ତାଙ୍କ ଘରେ ବସିବା, ତାଙ୍କୁ ଡାକିକି ନେଇକରି ମେଳଣକୁ ଯିବା, ଗାଡ଼ିରେ ବସିକି, ତାର ଗୋଟେ କାର୍ ଅଛି, କାର୍ରେ ଛୋଟ ପିଲାଙ୍କୁ ନେଇକରି ମେଳଣକୁ ଯିବା, ବାରମ୍ବାର ତାଙ୍କ ସହିତ ବୁଲିବା, ଦୁଃଖ ସୁଖ ହେବା, ଏ ବାହାରକୁ ଯିବା, ଏସବୁ କଥା ଆଗ ଅତୀତରେ ତାର ଗୋଟେ ଖରାପ ଖରାପ ରେକର୍ଡ଼ ବି ଅଛି। ଆଉ ତେଣୁ ସେଥିପାଇଁ ଗାଁ ବାଲା ମଧ୍ୟ ପୋଲିସକୁ ବାରମ୍ବାର ବି କହିଛନ୍ତି, ତା ଉପରେ ଆମର ସନ୍ଦେହ ହେଉଛି, ତା ଉପରେ ଆମର ସନ୍ଦେହ ହେଉଛି, ତାକୁ ଟ୍ରାକ୍ କରନ୍ତୁ। ପୋଲିସ ତାକୁ ଆପଣ ଆଣିଲେ, ତାପରେ ତାକୁ କ'ଣ କଥାବାର୍ତ୍ତା କଲେ, ତାପରେ ପୁଣି ଛାଡ଼ିଦେଲେ। ପୋଲିସ କହିଲେ ନାଇଁ, ଆମର ସନ୍ଦେହ ହେଉନି, ସେ ମାନୁନି, ସେ ଓଲଟି।
କହୁଛି, ମୋତେ ଯେତେବେଳେ ଡାକିବ ମୁଁ ଆସିବି। ଆଉ ଯଦି ଯିଏ ମର୍ଡ଼ର କରିଥିବ ସେ କ'ଣ ପୁଣି ଫୋନ୍ କଲେ ସେ ଆସନ୍ତା? ତେଣୁ ଏଇଭଳି ଭାବରେ ହାଲକା ମନୋଭାବ ପୋଲିସ ପୋଷଣ ମଧ୍ୟ କରିଛି। ଏଟାକୁ ଆମେ ପୁରାପୁରି ନିର୍ଦ୍ଦିଷ୍ଟ ଭାବରେ କହିବା ପାଇଁ ଚାହୁଁ। ଆଉ ଏଥିପାଇଁ ଗୃହ ବିଭାଗ ବି ଦାୟୀ ଏବଂ ସରକାର ଯେଉଁମାନେ ଅଛନ୍ତି, ଜିଲ୍ଲାସ୍ତରର ଯେଉଁ ଅଧିକାରୀ, ସେମାନେ ଏଥିପାଇଁ ଦାୟୀ। ଆଜି ପର୍ଯ୍ୟନ୍ତ କଲେକ୍ଟର, ଏଡ଼େ ବଡ଼ ଘଟଣା ଘଟିଲା, କଲେକ୍ଟର ଆସିଲେନି। ଆମେ ଦାବି କରିବା ପରେ ଏସ୍ପି ଆସିଲେ। ରାସ୍ତାରୋକ ନ ହୋଇଥିଲେ ଲୋକ ଏକଟା ଏ ତଦନ୍ତକୁ ଆହୁରି ତ୍ୱରାନ୍ୱିତ କରାଯାଇ ପାରିନଥାନ୍ତା। ତେଣୁ ରାସ୍ତାର ରୋକ ଯୋଗୁଁ, ପ୍ରେସର ଯୋଗୁଁ ପ୍ରଶାସନ, ସରକାର ବାଧ୍ୟ ହୋଇକରି ଏ କଥା କରିଛନ୍ତି। ଆଉ ଏଠି ଗୋଟେ ସମ୍ବେଦନହୀନ ଗୋଟେ ସରକାର ଅଛି, ଯାହାର କାହାର ଦାୟ ଦାୟିତ୍ୱ ନାହିଁ। କେବଳ କ୍ଷମତାକୁ ଆସିବା ହେଉଛି ତା'ର ମୂଳ କାମ। ଆଉ କ୍ଷମତାକୁ ଆସିବା ପରେ ଲୋକଙ୍କର ଧନ ଜୀବନ ନିରାପତ୍ତା ସେମାନଙ୍କ ପାଇଁ ବଡ଼ କଥା ନୁହଁ, ତାଙ୍କ ପାଇଁ କ୍ଷମତା ହେଉଛି ବଡ଼ କଥା। ଏଇ କଥା ଆଜି ପ୍ରମାଣିତ ହେଇଛି। ପରିସ୍ଥିତି ପାଇଁ ପ୍ରଶାସନ ଦାୟୀ, ସରକାର ଦାୟୀ, ଗୃହ ବିଭାଗ ଦାୟୀ ଏଥିପାଇଁ ପୁରାପୁରି ଭାବରେ। ଆଉ ପୋଲିସ ପ୍ରଶାସନର ଯେଉଁମାନେ ଉଚ୍ଚପଦସ୍ଥ ଅଧିକାରୀ, ସେମାନେ ଦାୟୀ। ଏଇଟା ଖୋଲମଖୋଲା ଭାବରେ ଆମେ କଥା କହିବାକୁ ଚାହୁଁଛୁ, କାରଣ ଆମେ ଅଭିଯୋଗ କରିଛୁ, ଜଣେଇଛୁ, କଲେକ୍ଟର ଏସ୍ପିକି ଦେଖା ହେଇଛୁ, ନିର୍ଦ୍ଦିଷ୍ଟ ଅଭିଯୋଗ ପୋଲିସକି କହିଛୁ, ଏଇ ଘଟଣା ହେଇଛି, ଆପଣ ତାକୁ ଧରନ୍ତୁ। ଲୋକ କହିଛନ୍ତି ବାପି ସାହୁକୁ ଧର, ଏଇ ଗାଁର ଲୋକ କହିଛନ୍ତି ବାପି ସାହୁକୁ ଧର, ତା ଉପରେ ଆମର ସନ୍ଦେହ ହେଉଛି, କାହିଁକି ତାକୁ ଆପଣ ଛାଡ଼ିଦେଲେ, କ'ଣ ପାଇଁ ତାକୁ ଛାଡ଼ିଦେଲେ, ତା ଘର କାହିଁକି ଆପଣ ସର୍ଚ୍ଚ କରୁନାହାନ୍ତି? ଲୋକ ଏକଥା ଦୃଢ଼ତାର ସହକାରେ କହିଛନ୍ତି। ପୋଲିସ ଏହାକୁ ହେୟଜ୍ଞାନ କରିଛି, ପୋଲିସ ଏଟାକୁ ମାନେ ଆଭଏଡ଼ କରିଯାଇଛି, ଯାହାଫଳରେ ଯଦି ଆକୁ ଶୀଘ୍ର ତ୍ୱରାନ୍ୱିତ ହେଇଥାନ୍ତା, ହୁଏତ ଆମ ପୁଅ, ବଞ୍ଚିବା ପୁଅକୁ ଆମେ ପାଇପାରିଥାନ୍ତୁ।